ଜଳନ୍ଧର କିଏ, ସେ କିପରି ଜନ୍ମ ହୋଇଥିଲେ, ପ୍ରଭୁ ନାରାୟଣ ଆଉ ପ୍ରଭୁ ଶିବ ମହାଦେବଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ଆସନ୍ତୁ ଆମେମାନେ ଜାଣିବା। ଭାରତୀୟ ପୁରାଣ ଓ ଧାର୍ମିକ କଥା ସାହିତ୍ୟରେ ଜଳନ୍ଧରର ନାମର ଏକ ଶକ୍ତିଶାଳୀ ଦୈତ୍ୟଙ୍କ କଥା ମିଳେ। ତାଙ୍କ ଜନ୍ମ କଥା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଭଗବାନ ଶିବଙ୍କ ସହିତ ସମ୍ପର୍କିତ। ପୁରାଣ ଅନୁସାରେ ଏକାଥରରେ ଦେବତା ଓ ଦୈତ୍ୟମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଉଥିଲା। ସେହି ସମୟରେ ଭଗବାନ ଶିବ ଗଭୀର ତପସ୍ୟାରେ ଲୀନ ଥିଲେ। ତାଙ୍କର କ୍ରୋଧ ଓ ତପସ୍ୟାର ଶକ୍ତି ଏତେ ଭୟଙ୍କର ଥିଲା ଯେ ସେଠାରୁ ଏକ ଅଦ୍ଭୁତ ଶକ୍ତିଶାଳୀ ସତ୍ତାର ଜନ୍ମ ହେଲା। କୁହାଯାଏ ଯେ ଭଗବାନ ଶିବଙ୍କ ଦେହରୁ ବା ତାଙ୍କର କ୍ରୋଧରୁ ଜଳନ୍ଧରଙ୍କ ଜନ୍ମ ହୋଇଥିଲା। ସେ ଜନ୍ମ କ୍ଷଣରୁ ହିଁ ଅସାଧାରଣ ଓ ଶକ୍ତିଶାଳୀ ଥିଲେ। ଦୈତ୍ୟ ହେଲେ ମଧ୍ୟ ସେ ତପସ୍ୟା, ଶୌର୍ଯ୍ୟ ଓ ବୁଦ୍ଧିରେ ଅଦ୍ଭୁତ ଥିଲେ। ବଡ଼ ହେବା ପରେ ସେ ଦେବତାମାନଙ୍କ ସହିତ ଯୁଦ୍ଧ କରିବାକୁ ଆରମ୍ଭ କଲେ ଏବଂ ଧୀରେ ଧୀରେ ତିନୋଟି ଲୋକରେ ତାଙ୍କର ପ୍ରଭୁତ୍ୱ ସ୍ଥାପନ କଲେ। ଜଳନ୍ଧର ଦେବତାମାନଙ୍କୁ ପରାଜିତ କରି ସ୍ୱର୍ଗଲୋକ ଉପରେ ଆକ୍ରମଣ କରିଥିଲେ। ତାଙ୍କ ଭୟରେ ଦେବତାମାନେ ବିଚଳିତ ହୋଇ ପଡ଼ିଥିଲେ। ଏହାପରେ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇ ସାହାଯ୍ୟ ଅନୁରୋଧ କଲେ। ଭଗବାନ ବିଷ୍ଣୁ ଜଳନ୍ଧରଙ୍କ ଶକ୍ତିର ରହସ୍ୟ ବୁଝି ଏକ ଉପାୟ ଚିନ୍ତା କଲେ। ଜଳନ୍ଧରଙ୍କର ଶକ୍ତି ତାଙ୍କର ପତ୍ନୀ ବୃନ୍ଦାଙ୍କ ପତିବ୍ରତା ଧର୍ମ ସହିତ ଜଡ଼ିତ ଥିଲା। ଯେ ପର୍ଯ୍ୟନ୍ତ ବୃନ୍ଦା ନିଷ୍ଠାବାନ ରହିଥିଲେ, ଜଳନ୍ଧରର ଅଜୟ ଥିଲେ। ପରେ ଭଗବାନ ବିଷ୍ଣୁ ମାୟାର ମାଧ୍ୟମରେ ବୃନ୍ଦାଙ୍କର ପତିବ୍ରତା ଭଙ୍ଗ କରିଥିଲେ। ଏହା ସହିତ ଜଳନ୍ଧରଙ୍କ ଅଜୟତା ଶେଷ ହେଲା। ତାପରେ ଭଗବାନ ଶିବ ଯୁଦ୍ଧରେ ଜଳନ୍ଧରଙ୍କୁ ବଧ କରିଥିଲେ। ଏହିପରି ଭାବେ ଜଳନ୍ଧରଙ୍କ ଜନ୍ମ ଓ ମୃତ୍ୟୁ କଥା ପୁରାଣରେ ଅହଙ୍କାର, ଅନ୍ୟାୟ ଓ ଅତ୍ୟାଚାରର ଶେଷର ପ୍ରତୀକ ଭାବରେ ବର୍ଣ୍ଣିତ ହୋଇଛି।